ଭାରତରେ ଘରୋଇ ବିମାନ ଯାତ୍ରୀଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଦେଶରେ ମଧ୍ୟବିତ୍ତ ବର୍ଗ ବୃଦ୍ଧି ପାଉଥିବାରୁ ବିମାନ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏପ୍ରିଲ ମାସରେ ବିମାନ ଯାତ୍ରୀଙ୍କର ସଂଖ୍ୟା ବଢ଼ିଛି। ଭାରତୀୟ ବିମାନ ସେବା କମ୍ପାନୀଗୁଡ଼ିକ ଏପ୍ରିଲ ମାସରେ ଘରୋଇ ରୁଟ୍ରେ 8.45% ଅଧିକ ବିମାନ ସେବା ପ୍ରଦାନ କରିଛନ୍ତି। ଏହି ସମୟ ମଧ୍ୟରେ ଏହି ବିମାନ କମ୍ପାନୀଗୁଡ଼ିକ ପ୍ରାୟ 1.5 କୋଟି ଯାତ୍ରୀଙ୍କୁ ବିମାନ ସେବା ଯୋଗାଇଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ, ଘରୋଇ ବିମାନ ଯାତାୟାତରେ ଇଣ୍ଡିଗୋର ସର୍ବାଧିକ 64.1% ଅଂଶ ରହିଛି। ଏହାପରେ ଏୟାର ଇଣ୍ଡିଆ ଗ୍ରୁପ୍ 27.2%, ଆକାଶ ଏୟାର 5% ଏବଂ ସ୍ପାଇସ୍ ଜେଟ୍ 2.6% ରହିଛି। ଡିଜିସିଏ ଏହାର ମାସିକ ରିପୋର୍ଟରେ କହିଛି ଯେ ଜାନୁଆରୀରୁ ଏପ୍ରିଲ 2025 ମଧ୍ୟରେ ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ 5,75,13,000 ଯାତ୍ରୀଙ୍କୁ ସେବା ଦେଇଛନ୍ତି। ଗତବର୍ଷ ସମାନ ସମୟ ମଧ୍ୟରେ ଏହି ସଂଖ୍ୟା 5,23,46,000 ରହିଥିଲା। ବାର୍ଷିକ ଆଧାରରେ 9.87% ଏବଂ ମାସିକ ଆଧାରରେ 8.45% ଅଭିବୃଦ୍ଧି ରେକର୍ଡ କରାଯାଇଛି। ଏପ୍ରିଲ ମାସରେ ଘରୋଇ ବିମାନ ଯାତ୍ରୀଙ୍କ ସଂଖ୍ୟା 1,43,16,000 ରହିଥିଲା। ଗତବର୍ଷ ସମାନ ସମୟରେ ଯାତ୍ରୀଙ୍କ ସଂଖ୍ୟା 1 କୋଟି 32 ଲକ୍ଷ ରହିଥିଲା। ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ଅନ୍ ଟାଇମ୍ ପରଫର୍ମାନ୍ସ ଆଧାରରେ ଚାରୋଟି ବିମାନ ବନ୍ଦର ଯଥା ବେଙ୍ଗାଲୁରୁ, ଦିଲ୍ଲୀ, ହାଇଦ୍ରାବାଦ ଏବଂ ମୁମ୍ବାଇକୁ ମୂଲ୍ୟାଙ୍କନ କରାଯାଇଥିଲା। ଇଣ୍ଡିଗୋର ଓଟିପି ବା ଅନ୍ ଟାଇମ୍ ପରଫର୍ମାନ୍ସ 80.8% ରହିଥିଲା। ସେହିଭଳି ଆକାଶ ଏୟାର ଏବଂ ଏୟାର ଇଣ୍ଡିଆ ଗ୍ରୁପର ଓଟିପି ଯଥାକ୍ରମେ 77.5% ଏବଂ 72.4% ରହିଥିଲା। ତଥ୍ୟ ଅନୁଯାୟୀ ସ୍ପାଇସ୍ ଜେଟ୍ର ସର୍ବନିମ୍ନ 60% ଓଟିପି ରହିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।